ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ମିଶନ ବ୍ୟବସ୍ଥା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ଆମେ ବର୍ତ୍ତମାନ ବାହାରିଛୁ ସିମନବାଡ଼ି ଜଗନ୍ନାଥ ମନ୍ଦିର। ତ ବହୁତ ଦିନ ପରେ ଯାଉଛୁ ବୋଧେ। ଆମେ ନେକ୍ସଟ ମନ୍ଥରେ ଯାଇଥିଲେ ନାଇଁ କି? ଲାଷ୍ଟ ମନ୍ଥରେ, ସରି, ଲାଷ୍ଟ ମନ୍ଥରେ ଯାଇଥିଲୁ। ତ ଯିବାର ଇଚ୍ଛା ଥିଲେ ମଧ୍ୟ ଆମେ ଯେଉଁ କାମ ହେତୁ ଯାଇପାରୁନୁ। ସେଇଥିପାଇଁ ଆଜି ଆମେ ବାହାରିଛୁ। ଆଉ ବର୍ତ୍ତମାନ ଆମେ ଅଛୁ ସିମନବାଡ଼ି ଆଉ ଦାରିଙ୍ଗବାଡ଼ିର ମଝିରେ ଯେଉଁ ଅଛି ଟୋଲ୍ ଗେଟ୍, ସେଇଠି ଅଛୁ। ସେଇଠି ରହିକି ଭିଡ଼ିଓ ବନାଉଛୁ, କାହିଁକିନା ଖରା ହେଉଛି। ଏତେ ବି ଖରା ହେଉନାହିଁ, ଟିକେ ଟିକେ ଖରା ହେଉଛି, ଫିର୍ ବି ଗରମ ଲାଗୁଛି। ଆଉ ଏଇ ତଳେ ରହିଲାଠୁ ଟିକେ ଥଣ୍ଡା ଲାଗୁଛି, ସେଇଥିପାଇଁ। ଆଉ ସେ ମୋର ମାଇଁ ଯେଉଁଠି ସେଇଠି ଖାଲି ସଜବାଜ ଏକା ହେଲେ ହେଲା ନା ନାଇଁ? ହଁ। ତ ଗାଇଜ୍, ଚାଲନ୍ତୁ ଯିବା। ଖରା ବି ଅଧିକ ହେଇଯାଉଛି, ଟିକେ ଦର୍ଶନ କରିବା, ତାପରେ ପଳେଇ ଆସିବା। ଚାଲ। ସୋ ଆମେ ଆସିକି ପହଞ୍ଚିଗଲୁ ସିମନବାଡ଼ି ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା, କାହିଁକିନା ମନ୍ଦିର ଖୋଲା ଅଛି। ଆଉ କେତେବେଳେ ସେ ପୂଜାରୀ ନନା କୁଆଡ଼େ ପଳେଇବେ ବୋଲେ ତାଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଗାଇଜ୍, ପୂଜାରୀ ନନା ବି ଅଛନ୍ତି। ଚାଲନ୍ତୁ ସବୁ ଯାକ ଟିକେ ଆମେ ଟିକେ ପୂଜା ପାଠ କରିବୁ, ତାପରେ ଦେଖା ହେବା। ବାହାର ପଟୁ ଟିକେ ଦେଖେଇ ଦେଉଛି ଏବେଠୁ। ତ ବାହାର ପଟୁ ଦେଖିଦିଅନ୍ତୁ। ଭିତରୁ ମୋତେ ତ ଠାକୁର ଦେଖାଗଲେ, ଆପଣମାନଙ୍କୁ ସାୟଦ ଦେଖାଯାଉନଥିବେ। ଭିତରୁ ବି ଦେଖେଇଦେବି। ସେଇଠି ଅଛନ୍ତି ଭଗବାନଙ୍କ। ଆଉ ଏଇଠି ଚାଲିଛି ଭୋଗ କାଢ଼ା। ସବୁ ଯାକ କାଢ଼ି ଦିଅ। ହଁ। ଫାଇନାଲି ଆମର ପୂଜା ପାଠ ସବୁ ସରିସାରିଛି। ଆଉ ଏବେ ଆମେ ବାହାରିଲୁ ଦାରିଙ୍ଗବାଡ଼ି ଯିବା ଅଭିମୁଖେ। ଆଉ ଆଜିର ୱିଦରଟା ଗାଇଜ୍ ବହୁତ ମିନ୍ସ ବହୁତ ଭଲ ଲାଗୁଛି।
ଆଉ ଆଜିର ପୂଜା ବି ଭଲ ହେଇଛି।
ଆଜିର ପୂଜା ବି ବହୁତ ଭଲ ଲାଗୁଛି, କାହିଁକିନା ଗତ ଥର ଯେତେବେଳେ ଆମେ ଆସିଥିଲୁ, ଲାଷ୍ଟ ଥର ଆସିଥିଲୁ, ସେତେବେଳେ କ'ଣ ଆମେ ବି ଜଲ୍ଦିବାଜିରେ ଥିଲୁ। ଆଉ ସେଇଠି ଠାକୁରଙ୍କୁ ଭୋଗ ଦେବା ପାଇଁ ବି ସେ ବି ଜଲ୍ଦିବାଜିରେ ଥିଲେ, ଯେ ପୂଜାରୀ ନନା। ତ ଆମେ ଅଧିକ ଜଲ୍ଦିବାଜିରେ ଥିଲୁ ନାଇଁ ବେବି? ସେଇଟା ଆମେ ମାନେ ଜଲ୍ଦିବାଜିରେ ପଳେଇଥିଲୁ। କିନ୍ତୁ ଏଥର ପୂଜାଟା ଆମକୁ ବହୁତ ବହୁତ ଭଲ ଲାଗିଲା, କାହିଁକିନା ବହୁତ ଟାଇମ୍ ଟିକେ ବସିଲୁ, ପୂଜା ପାଠ ସବୁ କରାହେଲା। ତାପରେ ପୂଜା ସାରିକି ଆମେ ଯାଉଛୁ। ତ ଗାଇଜ୍, ଚାଲନ୍ତୁ ଯିବା ଦାରିଙ୍ଗବାଡ଼ି। ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଖରା ପ୍ରବଳ ହେଉଛି, ହାଲିଆ ବି ବେଶୀ ଲାଗୁଛି। ଆଉ ଚାଲ, ଆସିଲା ବେଳେ ଆମେ ଧରିକି ଆସିଛୁ ବରଡ଼ା ଶାଗ। ବରଡ଼ା ଶାଗ ବୋଲି ଜାଣିଛନ୍ତି ନା ନାଇଁ? ଏଇଟା ଚାଲନ୍ତୁ ଟିକେ ଭଲରେ ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ତ ଆମେ ଧରିକି ଆସିଛୁ ବରଡ଼ା ଶାଗ। ୟାକୁ ଟିକେ ଆମେ ଟିକେ ଦେଶୀ ଷ୍ଟାଇଲରେ ଆଉ ଆମ ଜେଜେମା ରାନ୍ଧିବା ଷ୍ଟାଇଲରେ ମୁଁ ଆଜି ରାନ୍ଧିବି। ବେବି, ଜେଜେମା ରାନ୍ଧିବା ଷ୍ଟାଇଲରେ ଆଜି ମୁଁ ରାନ୍ଧିବି। ଜେଜେମା ରାନ୍ଧିବା ଷ୍ଟାଇଲରେ ମୁଁ ଆଜି ରାନ୍ଧିବି। ତ ଗାଇଜ୍, କନ୍ଧମାଳ ଲୋକ ତ ଏଇଟାକୁ ଜାଣିଥିବେ, ୟାକୁ ବରଡ଼ା ଶାଗ କୁହାଯାଏ। ବାହାର ଲୋକଙ୍କ କଥା ମୁଁ କହିପାରିବିନି। ତ ଫ୍ରେଣ୍ଡ, ଏ ଶାଗକୁ ଟିକେ ଆମେ ବାଛିଦେବା, କାହିଁକିନା ବେବି ରୋଷେଇ କରିବେ ଆଉ ବେବିଙ୍କୁ ବାଛିବାକୁ ଜଣା ନାହିଁ, ସେଇଥିପାଇଁ। ଜଣା କି ବେବି ତମକୁ? ହୁଏତ ବେବିକୁ ବାଛିବାକୁ ଆସୁଥାଇପାରେ, ତ ଫିର୍ ବି ମୁଁ ଟିକେ ବାଛିଦେବି, କାହିଁକିନା ଖରାରେ ଟାୟାର୍ଡ଼ ହେଇକି ଆସିଛନ୍ତି। ଏମିତିରେ ବି ତ ଏଇ ଶାଗରେ ଏମିତି କିଛି ଅସନା ନଥାଏ, ଖାଲି ଏତିକି ମାନେ କିଛିଟା ଯେଉଁ ପତ୍ର ଟିକେ ଅଧିକ ଦିନର ହେଇଥାଏ, ଟିକେ ପତ୍ର ଟିକେ ବୁଢ଼ା ବୁଢ଼ା ହେଇଯାଇଥାଏ। ଯେମିତି ମୁଁ ଏଇଟା ଗୋଟେ ଏଇଠି ପକେଇଛି, ଏମିତି ବୁଢ଼ା ହେଇକି ଥାଏ ନା, ସେଇଟା ଗୋଟେ କାଢ଼ିକି ଫୋପଡ଼ା ଯାଏ। ନହେଲେ ଏଇ ଶାଗରେ ଏମିତି କିଛି ଅସନା ନଥାଏ, କାହିଁକିନା ଗଛରୁ ତୋଳିକି ଆଣାଯାଏ। ବେବି, ବେବି, ଆସ ଜଲ୍ଦି। ମୁଁ ବି କେବେ ମୋ ଜୀବନରେ ଶାଗ ବାଛିନି ଗାଇଜ୍। ଏଇଟା ବରଡ଼ା ଶାଗ ବାଛିବାଟା ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲ ଗାଇଜ୍, ମୁଁ ଟିକେ ଜଲ୍ଦି ଜଲ୍ଦି ସେ ଶାଗ ଟିକେ ବାଛିଦେବି, ତାପରେ ଦେଖା ହେବା ଶାଗ ବନେଇଲା ବେଳେ। ଚାଲ।
ତ ମୁଁ ଶାଗ ବାଛିଦେଲି। ଶାଗ ବାଛି ଦେଇ ସାରିକି ଶାଗ ଧୋଇଦେଲି। ଧୋଇଦେଲା ପରେ ବର୍ତ୍ତମାନ ବେବି ଶାଗ କାଟୁଛନ୍ତି, କାହିଁକିନା ମୋତେ କାଟିବାକୁ ଆସୁନି। ତ ଏଇଠି ଚାଲିଛି ବେବିର ଶାଗ କଟା। ଆଉ ଏଇଠି ପ୍ଲେଟ୍ରେ ମୁଁ ରଖିଦେଇଛି ଶାଗକୁ ଧୋଇକିରି। ଆଉ ଇଏ ହେଉଛନ୍ତି ମୋର ଫୁଲକି ମାଇପ।
ରୁହ, ଏ ମାରିବି ଖୁସିରେ।
ତ ବେବିଙ୍କୁ ଶାଗ କାଟିବାକୁ ଦେବା। ବେବି ଶାଗ କାଟି ସାରିଲା ପରେ ଶାଗ ବନେଇବା ପାଇଁ ଆମେ ଆସିବା। ମୁଁ ଟମାଟୋ ଗୋଟେ ଧୋଇକି ଆଣିଦେଇଛି, ସେଇଠି ରଖିଦେଇଛି। ପ୍ରେସର ମାରିବା, ବେଶୀ ସାନ ସାନ କରନି।
ମାରିବି ଯେ, ପ୍ରେସର ମାରିବ, ଡାଲି କରୁଛୁ ନାଇଁ କି?
ଆରେ, ପ୍ରେସର ମାରିବା, ଡାଲି ପକେଇବା।
ହଁ।
ଡାଲି ପକେଇବା, ପ୍ରେସର ମାରିବା। ବେଶୀ ସାନ ସାନ କରନି, ଏତିକି କରିକି ପକ।
ଆଉ गंदा कुछ कर दिया ना?
ନାଇଁ ନାଇଁ।
ମାରିବି।
ଗାଇଜ୍, ମୁଁ କେବେ ବି ଗନ୍ଦା କରିବିନି। ତମେ ବି ଖାଇଲା ପରେ କହିବ ନିହାତି ମସ୍ତ ଲାଗିଲା କହିବ।
ରୁହ ନା।
ଇହି, ଉଖୁଣି ଖାଇଦେଲି।
ଛି।
ଆଉ ମୁଣ୍ଡରେ ଯୋଉ ଏମିତି କଲି ବୋଲେ ଆଉ ଉଖୁଣି ଥିବନି।
ତମ ମୁଣ୍ଡରେ ଏକା ଉକୁନି ଅଛି।
ହଁ, ଉଖୁଣି ଥିବନି, ଏଇଟା ଉଖୁଣି। ତ ଚାଲ, ବେବିକୁ ଶାଗ ଟିକେ କାଟିବାକୁ ଦେବା। ବେବି ଶାଗ କାଟି ସାରିଲା ପରେ ଆମେ ଆସିବା ଶାଗ ରୋଷେଇ କରିବା ପାଇଁ। ସୋ ଗାଇଜ୍, ବେବି ତ ଏମିତିରେ ବି ଶାଗ ଫାଗ ସବୁ କାଟି ସାରିଛନ୍ତି। ତ ଏବେ ମୁଁ ଆସିଛି ଶାଗ ବନେଇବା ପାଇଁ, ସେଇଟା ବି ଆଉ ଆମ ଜେଜେମାର ଷ୍ଟାଇଲରେ। ଆମ ଜେଜେମା ଆଗରୁ ଏମିତି ବନେଇକି ଆମକୁ ଦେଉଥିଲେ, ପୁରା ଗାଉଁଲି ଷ୍ଟାଇଲ୍, ପୁରା ଗାଁ ଲୋକ। ତ ସେମିତି ବନେଇବା। ଏଇଠି ଡାଲି ଧୋଇକି ରଖା ହେଇଛି। ଆଉ ଏଇ ଡାଲିଟା ହେଉଛି କାନ୍ଦୁଲ ଡାଲି। କାନ୍ଦୁଲ ଡାଲିଟାକୁ ମୁଁ ଧୋଇକି ରଖିଛି। ଫାଷ୍ଟ କାନ୍ଦୁଲ ଡାଲିଟାକୁ ଏଇଠି ପକେଇଦେବା। ତାପରେ ମୁଁ ଏଠି କାଟିକି ରଖିଛି ଗାଇଜ ଟମାଟୋ। ଏ ଟମାଟୋକୁ ବି ଟିକେ ପକେଇଦେବା। ତାପରେ ସେ ଧୋଇକି ବି କାଟିଛନ୍ତି ଶାଗଟା, ଏଇ ଶାଗକୁ ପକେଇବା ଆମେ। ମୁଁ ଜାଣିନି ଭଲ ଲାଗିବ କି ନ ଲାଗିବ, କିନ୍ତୁ ମୁଁ ଏମିତି ଖାଇଥିଲି, ସେଇଥିପାଇଁ ଏମିତି ବନଉଛି। ଏଇଟା ହେଉଛି କ'ଣ? ଲୁଣ।
ଗାଇଜ୍, ଶାଗ ବନାଇବାକୁ ଆସିଛନ୍ତି କ'ଣ ମାଷ୍ଟର ସେଫ୍ ଇଣ୍ଡିଆ।
ଏମିତି କୁହନି।
ଆଉ ପଚାରୁଛନ୍ତି ଏଇଟା କ'ଣ? ତ ଏଇଟା ଏମିତି ଘାଣ୍ଟି ନେବା।
ହଁ, ଏହାକୁ ପୁରା ଲୁଣ ମିକ୍ସ କରିକିରି
ଘାଣ୍ଟି ଏମିତି ଠକ୍ ଠକ୍ ବି କରିବ।
ନାଇଁ ନାଇଁ, ଠକ୍ ଠକ୍ କରିବେନି, ସେଇଟା ଆପଣଙ୍କ ଇଚ୍ଛା।
ଇ ମା, ଗ୍ୟାସ୍ ଗ୍ୟାସ୍ ଗ୍ୟାସ୍।
ତ ଢକଣା ଦିଆହେଲା। ଢକଣା ଦେଲା ପରେ, କାହିଁକିନା ପ୍ରେସରରେ କରାହେଲା, ତ କାନ୍ଦୁଲ ଡାଲି ପକା ହେଲା। ଡାଲିଟା ସାଇଜ୍ ଟିକେ ସାଇଜ୍ରେ ସିଝିବନି ଭଲରେ, କାହିଁକିନା କାନ୍ଦୁଲ ଡାଲି ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ। ତ ୟାକୁ ଏବେ ବସା ହେଇଛି। ମୁଁ ଜାଣିନି ମୋ ହାତର ଟେଷ୍ଟ ହେବ କି ନ ହେବ, ମୁଁ ଜାଣିନି, କିନ୍ତୁ ମୋ ଜେଜେମା ହାତର ବହୁତ ଟେଷ୍ଟ ଥିଲା। ତ ସେଇଥିପାଇଁ ମୁଁ ପିଲାବେଳେ ଖାଇଥିଲି ଏମିତି ଷ୍ଟାଇଲ୍, ସେଥିପାଇଁ ମୁଁ ଆଜି ଏମିତି ବନେଇଛି। ତ ଚલો।
ଶାଗଟା ହେଲା ପରେ ଜଣାପଡ଼ିବ ଶାଗର ଟେଷ୍ଟଟା କେମିତି ଅଛି। ସେତେବେଳେ ଯାଇ ୱେଟ୍ କରିବା। ଚାલો। ସୋ ଗାଇଜ୍, ଫାଇନାଲି ଖାଇବା ବନିକି ତିଆର ହେଇସାରିଛି। ଆଉ ମୋର ବନେଇଥିବା ଶାଗ, ପ୍ରଥମ ଥର ପାଇଁ ମୁଁ ବରଡ଼ା ଶାଗ ବନେଇଛି ନିଜ ହାତରେ।
ଆଉ ତ ପାଦରେ ଥୋଡ଼ି।
ସେଇଟା ବି ଆମ ଜେଜେମା ଯେମିତି ବନେଇକି ଦଉଥିଲା, ସେମିତି ବନେଇଛି। ଆଉ ସତରେ ଟେଷ୍ଟିଟା ଲାଜବାବ ହେଇଛି। ଆଉ ଏଇଟା ଖାଲି ମୁଁ ନାହିଁ, ଏଇଟା ମୋର ମାଇନା ବି କହିବ। ସତ କଥା କହିବ ହେଲା, ମୁଁ ବୋଲି ମାନେ ମିଛ କଥା କହିବନି, ସତ କଥା କହିବ। ହାଇ କହିଲ।
Hi guys.
ନାଇଁ, ହାଇ ଗାଇଜ୍ କୁହନି, ଖାଇକି କୁହ। ସତ କହିବ।
ବୁଝ।
ମିଛ କହିବନି, ସତ କଥା କହିବ। ସତ କୁହ ତ ଗାଇଜ୍।
ଏକ ନମ୍ବର।
ସତରେ।
ବଢିଆ ଲାଗୁଛି, ମାନେ ଅଲଗା ଟିକେ ଫ୍ଲେଭର।
ହଁ, ସତରେ ପ୍ରଥମ ଥର ପାଇଁ ବନେଇଲି ଆଉ ଟେଷ୍ଟିଟା ବହୁତ ମିନ୍ସ ବହୁତ ଭଲ ଅଛି, ହଁ କି ନାଇଁ? ମସ୍ତ ଅଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଶାଗଟା ବନେଇଲା ପରେ କେମିତି ଦେଖାଯାଉଛି। ତ ଗାଇଜ, ଏଇଟା ହେଉଛି ଆମର ଖାଇବା ପ୍ଲେଟ୍। ଆଉ ଏଇଟା ହେଉଛି ମୁଁ ବନେଇଥିବା ଶାଗ, ଯେଉଁଟାକି ବରଡ଼ା ଶାଗରେ ମୁଁ ପକେଇଥିଲି କାନ୍ଦୁଲ ଡାଲି। ଆଜି ଆମର ଡାଲି ବି ବନିଛି, କାନ୍ଦୁଲ ଡାଲି। ଆଉ ଏଇଟା ବି ହେଉଛି କି କାନ୍ଦୁଲ ଡାଲିରେ। ସତ କୁହ, କେମିତି ଲାଗୁଛି?
ସତରେ ମସ୍ତ ଏକଦମ। ସେ ଡାଲି ସେ ଯୋଉ ଶାଗ ମିକ୍ସ ହେଇଛି ନା, ବଢିଆ ଲାଗୁଛି।
ଭଲ ଲାଗୁଛି ନା? ବେବି ଭାବୁଥିଲେ କି ମୁଁ ଭଲ କରିପାରିବିନି ବୋଲି। ସତ କଥା କୁହ, ହଁ କି ନାଇଁ? କାହିଁକିନା ମୁଁ କେବେ କରିନି।
କରୁନି।
ହଁ।
ସତ୍ୟ ସତ୍ୟ ଘଟଣା पर आधारित।
ମସ୍ତ। ତ ଚାଲ ଗାଇଜ୍, ଟିକେ ଖାଇବା, ତାପରେ ଦେଖା ହବା। ସୋ ଗାଇଜ୍, ଆଜି ମୁଁ ବେବିଙ୍କୁ ଘରେ ଛାଡ଼ିକି ଆସିଛି ଏକୁଟିଆ ଦୋକାନ। ତ କାହିଁକିନା ମୁଁ ଯେତେବେଳେ ଡ୍ୟୁଟି କରୁଛି, ସେତେବେଳେ ବେବି ସବୁବେଳେ ଆସିକି ଦୋକାନରେ ବସୁଛନ୍ତି ଆଉ ସେ ଟାୟାର୍ଡ଼ ହେଇଯାଉଛି। ସେଇଟା ପାଇଁ ମୁଁ ଆଜି ତାଙ୍କୁ ଟିକେ କିଛିଟା ଟାଇମ୍ ଶୋଇପଡ଼ ବୋଲି କହିକି ମୁଁ ଆସିଛି। ଆଉ ମୁଁ ଏବେ ବାହାରିଥିଲି ବେବିଙ୍କୁ ଆଣିବା ପାଇଁ ଯିବି ବୋଲି। ଆଉ ଏପଟ ଟାଇମ୍ ହେଉଛି 4ଟା ଅଧେ, 16:30 ବୋଲେ 4ଟା ଅଧେ। ତ ଆଉ ଏପଟେ ଆମ ଏପଟେ ବର୍ଷା ଷ୍ଟାର୍ଟ ହେଲାଣି ଆଉ ମୋତେ ଭଲ ବି ଲାଗୁନି ମୁଁ ବେବିକୁ ଛାଡ଼ିକି ଆସିଛି ଯେ, କାହିଁକିନା ଆମେ ଯୁଆଡ଼େ ଗଲେ ବି ଚୂଡ଼ାକୁ ଗୁଡ଼ ପରି ମିଶିକିରି ଯାଉଛୁ। ଫୋନ୍ ଆସିଗଲା, ଫୋନ୍ ଆସିଗଲା। ହ୍ୟାଲୋ, କୁଆଡ଼େ ଯାଇଲି? ଦୋକାନରେ ଥିଲି, ଅଛି। ମୁଁ ଆସିବା ଠାରୁ ଦୋକାନରେ ହିଁ ବସିକି ଅଛି, ଆଉ କୁଆଡ଼େ ଯିବି? ଆଉ ଏବେ ମୁଁ ଆସିଛି ତମକୁ ନେବା ପାଇଁ। ବର୍ଷା ପଡ଼ୁଛି କି? ଏପଟ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲାଣି। ମୁଁ ଆସୁଛି ତମକୁ ନେବା ପାଇଁ, ହେଲା। ମୁଁ 5ଟା ହେଲେ ନେଇ ଆଇବି ବୋଲି ଥିଲି ନା। ରେଡ଼ି ହେଇଯାଅ। ଆରେ ନେଇ ଆସୁଛି, ହେଲା। ମୁଁ ଗାଡ଼ି ଷ୍ଟାର୍ଟ ମାରିଲିନି, ଆସିବ। ହ୍ୟାଲୋ, କାହିଁକି ନାହିଁ? ଆସିବ, ଆସିବ। ଆଇସ୍କ୍ରିମ୍ କିଣିଦେବି, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ହଁ, ଆଇସ୍କ୍ରିମ୍ କିଣିଦେବି, ଆସୁଛି। ହଁ, ଆସୁଛି। I love you, I love you. ନାଇଁ, ସତ କହୁଛି। ଆରେ ସତରେ କହୁଛି, ମୁଁ ଆସୁଛି, ହେଲା। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଉଛି। ତମ ରାଣ, ତମ ରାଣ, 100 ଥର ଖାଇବି ତମ ରାଣ, ସତ କହୁଛି। ଆରେ ସତରେ କହୁଛି, ମୁଁ ଆସୁଛି। ଆରେ ହଉ, ରଖୁଛି, ଆସୁଛି। ହଉ, ଆସୁଛି। ଆଁ ରୁହ। ତ ଗାଇଜ୍, ବେବି ରାଗିକି ପୁରା ନାଲି କି ଏତେ ଟାଇମ୍ ଯାଏ କାହିଁକି କଲ୍ କରିନ। ମୁଁ ସିଏ ଶୁଅନ୍ତୁ ବୋଲି କହିକି ମୁଁ କଲ୍ କରିନି, ଆଉ ସିଏ ହିଁ ମୋ ଉପରେ ରାଗିକି ଅଛନ୍ତି। ତ ଆଉ ମୁଁ ବାହାରିଛି ଏବେ ଆଣିଯିବି ବୋଲି, କହିଲା ଏଠି ବର୍ଷା ବି ଷ୍ଟାର୍ଟ ହେଲାଣି। ତ ଚାଲ, ଟିକେ ବର୍ଷା ବେଶୀ ବି ତ ହେଉନି, ଏତେ ବର୍ଷା ହେଉନି, କିନ୍ତୁ ଷ୍ଟାର୍ଟ ହେଇସାରିଛି। ଆଉ ବର୍ଷାଟା ଟିକେ କମିଲେ ଯିବା ଆମେ ବେବିକୁ ଆଣିବା ପାଇଁ। ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ସେତେବେଳେ ବେଶୀ ଘଡ଼ଘଡ଼ି ହେଲା। ବର୍ଷା ତ ହେଉନି, ଟିକେ ଟିକେ ହେଉଥିଲା, ଘଡ଼ଘଡ଼ି ବେଶୀ ଏବେ ବି ହେଉଛି। ଆଉ ସବୁଠୁ ମାନେ ବଡ଼ କଥା କି ଗାଁରେ ଆମର କରେଣ୍ଟ ନାହିଁ, ସେଇଥିପାଇଁ ଫୋନ୍ରେ ବି ଚାର୍ଜ ନାହିଁ। ଆଉ ଏବେ ଆମେ ଦାରିଙ୍ଗବାଡ଼ି ଆସିକି ଫୋନ୍ ଚାର୍ଜ ବସେଇକି ମୁଁ ଭିଡ଼ିଓ ବନାଉଛି। ତ ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଆଉ ବେବି ଆଣିକି ଦେଇଛନ୍ତି ମୋତେ ଅଣ୍ଡା ଆମଲେଟ୍, କାହିଁକିନା ମୁଁ କହିଥିଲି, ମୋର ଫରମାଇଶ ଥିଲା। ହଁ ନା, ଦୁଇଟା କରିଦେଇଛ କି ମ?
ଗୋଟେ।
ଲଙ୍କା ପକେଇ ଦେଇନ? ଓକେ, thank you. ମୁଁ ଟିକେ ଖୁଆଇଦେବି, ଆସ। ଆଉ ବେବି ସେପଟେ କରୁଛନ୍ତି ରୋଷେଇ ବାସ। ତ ଚାଲ ଗାଇଜ୍, ଆସି ତ ଗଲୁ, ହେଲେ ମୁଁ ଟିକେ ଅଣ୍ଡା ଆମଲେଟ୍ ଟିକେ ଖାଇବି ଆଉ ଡ୍ରେସ୍ ଟିକେ ଚେଞ୍ଜ କରିବି, ତାପରେ ଦେଖାହେବା। ଚାଲ। ଆଉ ଗୋଟେ କଥା, ଆମ ଗୋଟେ ଇନଭିଟେସନ୍ କାର୍ଡ଼ ଆସିଛି ବାହାଘର ପାଇଁ, ଦେଇଛନ୍ତି ଆମକୁ, ନାଇଁ କି ବେବି? ଆମେ ଖୋଲିନୁ ମଧ୍ୟ, ଯେମିତି ସିଲ୍ ଅଛି ସେମିତି ସିଲ୍ ଏକା ହେଇକି ଅଛି, ଆମେ ଖୋଲିନୁ। ତ ଚାଲ, ମୁଁ ଟିକେ ଫ୍ରେଶ୍ ହେଇଯିବି, ତାପରେ ଦେଖାହେବା। ଖାଇବା ପିଇବା ତ ସବୁ ହେଇସାରିଛି। ଆଉ ଆମ ପଟେ ଏମିତି ବର୍ଷା ହେଉଛି, କୁଟୁ କୁଟା ବର୍ଷା, ବର୍ଷା ତ ବର୍ଷା, କୁଆପଥର ବି ବର୍ଷା। ଆଉ ମାନେ ଆମେ ଏଇ ଘରେ ରହିକି 2 ବର୍ଷ ହେଲାଣି, ଆଜି ଯାଏ କେବେ ବି ପାଣି ଗଳି ନଥିଲା, ଆଜି ପାଣି ଗଳିଲା ପ୍ରଥମ ଥର ପାଇଁ। ତ ବହୁତ ଜୋରସେ ବର୍ଷା ହେଉଛି, ବାହାରେ ପବନ, ବର୍ଷା, ଘଡ଼ଘଡ଼ି, ବିଜୁଳି ପ୍ରବଳ ମାତ୍ରାରେ ଚାଲିଛି। ଆଉ କୁଆପଥର ଲାଗୁଛି ଗୋଟେ ଗୋଟେ, ଯାହାହେଲେ ବି ଏତେ ବଡ଼ ବଡ଼ ପଡ଼ୁଥିବ, ପାଏ ଗୋଟେ 250 ଗ୍ରାମ ଲେଖାର ଗୋଟେ ପଡ଼ୁଥିବ। ତ ଦେଖି ବି ପାରୁଛନ୍ତି, ଲାଇଟ୍ ବି ନାହିଁ ହେଲେ ତ ଆମେ ମୋବାଇଲ ଲାଇଟ୍କୁ ଇଏ କରିକି ଆମେ ଭିଡ଼ିଓ ବନାଉଛୁ। ସୋ ଚାଲ ଗାଇଜ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଯେଉଁମାନେ ବି ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେତେବେଳେ ଯାଏ ଟାଟା, bye bye, good night.
good
ଦେଖା ହେବା ନେକ୍ସଟ ପାର୍ଟରେ, ସରି, ନେକ୍ସଟ ଭିଡ଼ିଓରେ।